So hello dear students, welcome to our channel E School. ତ ପିଲାମାନେ, ବର୍ତ୍ତମାନ କ୍ଲାସ୍ 10ର FA1 exam second week September ମାସରେ ହେବ। ତାମାନେ ଏଇଟା ଅଗଷ୍ଟ ମାସ, ଆର ମାସ ହେଉଛି ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ ଯେଉଁଟା ହେଉଛି, ଯଦି ଆମେ ଡେଟ୍ ଦେଖିବା, 8 ତାରିଖରୁ 15 ତାରିଖ ଭିତରେ ପଡ଼ୁଛି। ତ ଏଇ ତାରିଖରେ ତୁମମାନଙ୍କର ପିଲେ ସ୍କୁଲରେ FA1 exam ହେବ, ଯେଉଁଟାକୁ ଆମେ ଇଣ୍ଟରନାଲ୍ ଏକ୍ଜାମ୍ କହୁଛେ, ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ତୁମର ଯେଉଁ ଫାଇନାଲ୍ ମାର୍କ ହିସାବ କରାଯିବ ପିଲେ, ତା ଦେହରେ FA1 ହେଉଛି, FA1 ଯେଉଁ ଏକ୍ଜାମ୍ ହେଇଥିବ, FA1 ବା ଯେତେଟା ଆମର ଚାରିଟା ଯେଉଁ FA1, FA2, FA3, FA4 ରହିଲା, ଚାରିଟାର ମାର୍କ କାଉଣ୍ଟ କରାଯିବ। ସୋ ଏଇ ଯେଉଁ FA1 ପାଇଁ ବର୍ତ୍ତମାନ ଆମର ବା ମୁଁ ତୁମମାନଙ୍କ ପାଇଁ ଭଲ ପ୍ଲାନ୍ କରିଛି ପିଲେ। ପ୍ଲାନିଂ କରାଯାଇଛି ଯେମିତି FA1ରେ ଆମର ଯେଉଁ 20 ମାର୍କର ଏକ୍ଜାମ୍ ବର୍ତ୍ତମାନ ହେବ, 20 ମାର୍କର ଏକ୍ଜାମ୍ ହେବ ପ୍ରତ୍ୟେକ ସବଜେକ୍ଟର। ଯେମିତି ଆମେ ଚେଷ୍ଟା କରିବା 20ରୁ 20 ଯେମିତି ପୁରା ସମସ୍ତଙ୍କର ଆସିବ। ସେଥିପାଇଁ ପିଲେ ମୁଁ ପ୍ଲାନ୍ କରିଛି ପାଖାପାଖି, ଦେଖ, ଆଜି ପିଲେ ହେଲା 17 ଅଗଷ୍ଟ ହେଲା। କେତେ ହେଲା? 17 ଅଗଷ୍ଟ। 17 ଅଗଷ୍ଟରୁ ଆମେ ଯଦି 10 ସେପ୍ଟେମ୍ବର ଯାଏଁ ହିସାବକୁ ନେବା, ତାହେଲେ ଇଏ ପାଖାପାଖି ଆମ ହାତରେ ରହୁଛି କେତେ ଦିନ ପିଲେ ନା ପାଖାପାଖି ରହୁଛି 22 ଡେଜ୍ ହେଲା। 22ରୁ 23 ଡେଜ୍ ଆମ ପାଖରେ ରହୁଛି। ତ 23 ଡେଜ୍ରେ ପିଲାମାନେ ଆମର ଆମେ ଚେଷ୍ଟା କରିବା ପିଲାମାନେ ପାଖାପାଖି 10ଟା ଏକ୍ଜାମ୍ କରିବା ପାଇଁ। 10ଟା ଏକ୍ଜାମ୍ ପିଲେ ପାଖାପାଖି ହେବ। 10ଟା ଏକ୍ଜାମ୍ ମାନେ ସବୁ ସବଜେକ୍ଟର 10ଟା ଏକ୍ଜାମ୍ ତୁମର ହେବ। ଆଉ ସେ ସବୁ ଫୁଲ୍ ମାର୍କ ହେଉଛି 20 ମାର୍କର ହେଉଛି ଏକ୍ଜାମ୍ କରାଯିବ ସମସ୍ତଙ୍କର 20 ମାର୍କ। ଆଉ କେବଳ MCQ question, ମାନେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। କାହିଁକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ନା ପ୍ରାୟ ସମସ୍ତ ସ୍କୁଲରେ MCQ 20 ମାର୍କର କରୁଛନ୍ତି। ତ ସେଥିପାଇଁ ଆମେ 20 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ କେବଳ ହେବ। ଏଇ 23 ଡେଜ୍ରେ ପିଲେ ଆମର ପାଖାପାଖି 10ଟା ଏକ୍ଜାମ୍ କରାଯିବ, ତା'ର ଆନ୍ସର୍ ଦିଆଯିବ ଏକ୍ଜାମ୍ କରାଯାଇକି ସବୁ ସବଜେକ୍ଟ ପିଲେ। ଏଠି ଅଲ୍ ସବଜେକ୍ଟ କଥା କହୁଛି ମୁଁ, ଅଲ୍ ସବଜେକ୍ଟ ହେଲା କରାଯାଇକି ତା'ର ଆନ୍ସର୍ ପିଲେ ପୁରା ଡିସ୍କସନ୍ କରାଯିବ। ସେଇ ଆନ୍ସର୍କୁ ବା କୋଶ୍ଚିନ୍କି ତୁମେ ହେଉଛି ପାଖରେ ରଖିଥିବ, କାରଣ ସେଇଭଳିଆ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। କେବଳ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଦିଆଯିବ। ଏବେ ତ ପଢ଼ାପଢ଼ି ଚାଲିଛି। ଏଇଟା ଗଲା ପିଲେ। ତାପରେ ଏଇ ଯେଉଁ 10ଟା ଏକ୍ଜାମ୍ କରାଯିବ, ଆ ପାଇଁ ପିଲେ ମୁଁ ଗୋଟେ ପୁରା ମାନେ ଫଟୋ ଏଡ଼ିଟିଂ କରିଦେଉଛି, ତୁମେ ତାକୁ ରଖିଦେବ, ଯାହାଦ୍ୱାରା ତୁମେ ତା'ର ଏକ୍ଜାମ୍ ଦେଇପାରିବ ହେଲା। ସବୁ ସବଜେକ୍ଟ ପିଲେ କହୁଛି, ଇଭେନ୍ ବି ହିନ୍ଦୀ, ସାଂସ୍କ୍ରିଟ ଠାରୁ ଆରମ୍ଭ କରି ସବୁ ସବଜେକ୍ଟ, ଅଲ୍ ସବଜେକ୍ଟ ଯେଉଁଗୁଡ଼ାକ FA1ରେ ଯେଉଁଗୁଡ଼ା କୋଶ୍ଚିନ୍ ଆସିବ, ସେଗୁଡ଼ାକ ସବୁ ହେଉଛି ଡିସ୍କସନ୍ କରାଯିବ। ତ ଏଇଟା ରହିଲା ପିଲେ। ତା ସହିତ ତୁମର ଡାଉଟ୍ କ୍ଲିଅର୍, ମାନେ ଯେତେ ସବୁ ଡାଉଟ୍ସ ଆସିବ ତାକୁ ମଧ୍ୟ କ୍ଲାସ୍ରେ ମାନେ ଆମର ଦୁଇଟା କ୍ଲାସ୍ କରାହେଉଛି ପିଲେ। ଗୋଟେ ୟୁଟ୍ୟୁବ୍ରେ କ୍ଲାସ୍ କରାହେଉଛି ହେଲା, ଆଉ ଗୋଟେ ହେଉଛି ପିଲେ ଜୁମ୍ରେ କ୍ଲାସ୍ କରାହେଉଛି। ୟୁଟ୍ୟୁବ୍ରେ କ୍ଲାସ୍ ରହୁଛି 8 PMରୁ 9 PM, ଜୁମ୍ରେ କ୍ଲାସ୍ ରହୁଛି 9 PMରୁ 10 PM ହେଲା, ବୁଝିଲେ? ତ ଡାଉଟ୍ କ୍ଲିୟର୍ କ୍ଲାସ୍ ସବୁ ଜୁମ୍ରେ କରାଯିବ। ୟୁଟ୍ୟୁବ୍ରେ ତ ପଢ଼ା ହେଉଛି, ଡାଉଟ୍ କ୍ଲିୟର୍ କ୍ଲାସ୍ ହେଉଛି। ତ କେମିତି ଜଏନ୍ କରିବ ସେଇଟା ଜାଣିଦିଅ। ଯଦି ଜୁମ୍ ପିଲେ ଜୁମ୍ରେ ଜଏନ୍ କରିବା ପାଇଁ ଚାହୁଁଛ ବା ଜୁମ୍ କ୍ଲାସ୍ରେ ବା ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ପ୍ରଥମ ଜିନିଷ ଏ ଯେଉଁ ଏକ୍ଜାମ୍ ଦେବା ପାଇଁ ଚାହୁଁଛ ପିଲେ, ଏକ୍ଜାମ୍ ଯେତେ ଦେବ ସେଇଟା ତୁମ ପାଇଁ ବେନିଫିଟ୍। ଏକ୍ଜାମ୍ ଦେବା ପାଇଁ ଯଦି ଚାହୁଁଛ ପିଲାମାନେ, ତାହେଲେ ମୁଁ ଏଇ ନମ୍ବର ଦେଉଛି, ଏଇ ନମ୍ବରରେ ତୁମେ କଲ୍ କରିବ ହେଲା। କଲ୍ କରିକି ଆମର ଗୋଟେ ପେମେଣ୍ଟ ସିଷ୍ଟମ୍ ଅଛି, ମାନେ ଏତେ ଅଧିକ ବି ନୁହଁ। ତୁମେ ବୁଝି ସାରିଲା ପରେ ତୁମେ ଯଦି ଚାହିଁବ, ଇଣ୍ଟରେଷ୍ଟେଡ଼, ତାହେଲେ ତୁମେ ଜଏନ୍ କରିପାରିବ କ୍ଲାସ୍ରେ ହେଲା। କ୍ଲାସ୍ ଜଏନ୍ କ୍ଲାସ୍ କରିପାରିବ, କ୍ଲାସ୍ ଜଏନ୍ କରିପାରିବ। 10ଟା ଏକ୍ଜାମ୍ କରାଯିବ। ଦରକାର ପଡ଼ିଲେ ବି ଡେଲି ଏକ୍ଜାମ୍ କରାଯିବ। ଯେତେବେଳେ ପରୀକ୍ଷା ପାଖେଇ ହେଇଯିବ ବା କୌଣସି ଡାଉଟ୍ ରହିଯିବ ପିଲାମାନେ, ଦରକାର ପଡ଼ିଲେ ଡେଲି ଡିସ୍କସନ୍ ଚାଲିବ। ଟାଇମ୍ ସେମିତି ନାହିଁ, ଘଣ୍ଟେ ହେଇପାରେ, 2 ଘଣ୍ଟା। ଏଠି ସିନା 2 ଘଣ୍ଟା ଦିଆଯାଉଛି, ପରୀକ୍ଷା ପାଖେଇଲେ ପରେ 2 ଘଣ୍ଟା କେତେ ହେବ ତା'ର କିଛି ନାହିଁ। ମାନେ କଣ୍ଟିନ୍ୟୁ ଡିସ୍କସନ୍ ହେଲେ ସେମିତି ସବୁ ଡାଉଟ୍ ସବୁ କ୍ଲିୟର୍ ହେଲା ପର୍ଯ୍ୟନ୍ତ, ବୁଝିହେଲା? ତ ଯେଉଁମାନେ ଚାହୁଁଛ ପିଲେ, ଏଇ ନମ୍ବରରେ ପିଲେ କଲ୍ କରିକି ତୁମେ ଜଏନ୍ ହେଇପାରିବ ଆଉ ଡିଟେଲ୍ ମଧ୍ୟ ଜାଣିପାରିବ। ମୋ ମତରେ ତୁମେମାନେ ସମସ୍ତେ ଯେତେ ଏକ୍ଜାମ୍ ଦେବ ସେତେ ତୁମ ପାଇଁ ବେନିଫିଟ୍ ହେଲା। ପଢ଼ାଠାରୁ ଏକ୍ଜାମ୍ ପ୍ରାକ୍ଟିସ୍ କରିବା, ଟାଇମ୍ ଟୁ ଟାଇମ୍ ଆଟେଣ୍ଡ କରିବା ହେଉଛି। ଏଇଟା ପିଲେ ଯେଉଁ 20 ମାର୍କର ଏକ୍ଜାମ୍ ପିଲେ ରହିବ, ଏଇଟା ହେଉଛି 30 ମିନିଟ୍ ଭିତରେ ରହିବ। କେତେ ମିନିଟ୍ ଭିତରେ? 30 ମିନିଟ୍। ତ ବହୁତ ପିଲା ଜଏନ୍ ଅଲରେଡ଼ି ପିଲା ଜଏନ୍ କରିଛନ୍ତି ହେଲା, ଅଲରେଡ଼ି ଷ୍ଟୁଡେଣ୍ଟସ୍ ଜଏନ୍ କରିଛନ୍ତି। ତୁମେ ଯଦି ଚାହିଁବ ତାହେଲେ ଅଲରେଡ଼ି ଷ୍ଟୁଡେଣ୍ଟସ୍ ଜଏନ୍ କରିଛନ୍ତି। ତ ତୁମେ ଯଦି ଚାହିଁବ, ତାହେଲେ ଜଏନ୍ କରିପାରିବ। ବାକି ଯେଉଁମାନେ ଅଲରେଡ଼ି ଜଏନ୍ କରିଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ପ୍ଲାନ୍ ଅନୁସାରେ କାମ ହେବ ଯେ ବର୍ତ୍ତମାନ 10ଟା ଏକ୍ଜାମ୍ ମୁଁ ମିନିମମ୍ ପିଲେ ଦେଇଛି, 10ଟା ଏକ୍ଜାମ୍। ତ ଯେଉଁମାନେ ଇଣ୍ଟରେଷ୍ଟ ପିଲେ, ତୁମେ ପଢ଼ିପାରିବ, ଡାଉଟ୍ କ୍ଲିୟର୍ କରିପାରିବ, ଏକ୍ଜାମ୍ ମଧ୍ୟ ଦେଇପାରିବ, ହେଲା। So thank you, thank you very much.